ବିଧାନସଭା ଆଗରେ ଆଜି ଯେଉଁ ଘଟଣା ଘଟିବା ପାଇଁ ଯାଉଥିଲା, ସେ ସମୟରେ ପୋଲିସ ତାଙ୍କୁ କାବୁ କରିଛି, ଠିକ୍ କଥା। କିନ୍ତୁ ବୋଧହୁଏ ଇଣ୍ଟେଲିଜେନ୍ସ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ବିଧାନସଭା ଚାଲିଛି, ବିଧାନସଭା ସୁରକ୍ଷିତ ନୁହେଁ। କେଉଁ ସମୟରେ କିଏ ଗେଟ୍ରୁ ବାହାରିଲା ବେଳକୁ ତାର ଅର୍ଥ ସେ କିଛି ବି କରିପାରେ। ତାପରେ ପୋଲିସ ବାଲେ ତାକୁ କ'ଣ କରିବ ଆଉ? ଏବଂ ଯେଉଁ ଭେଷରେ ସେମାନେ ଆସୁଥିଲେ ଆଜି, ଯାହା ଗଣମାଧ୍ୟମ ଦେଖାଉଛି, ଯେକୌଣସି ପୋଲିସ ତାକୁ ସନ୍ଦେହ କରି ଆଗରୁ ସେ ରଖିଦେବ। ସେମାନେ କେତେ ପୋଲିସ ବିଭିନ୍ନ ଜାଗାରେ ରଖିଛନ୍ତି, ଏତିକି ଜାଣିପାରିଲେନି। ଅତଏବ ସେଇଟା ମୁଁ ଆଜି ବିଧାନସଭା ଭିତରେ ଉଠେଇଛି, ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ସରକାର ଯେମିତି ନିଦାବିଷ୍ଣୁ, ସେମିତି ମାନ୍ୟବର ବାଚସ୍ପତିଙ୍କ ଆସନରେ ଯିଏ ବସିଥିଲେ ଆଜି ଉପବାଚସ୍ପତି, ସେ ମଧ୍ୟ ନିଦାବିଷ୍ଣୁ, କିଛି ପ୍ରତିକ୍ରିୟା ନାହିଁ। ୟାକୁ ପୁନର୍ବାର ମଧ୍ୟାହ୍ନ ବିରତି ପରେ ଉଠାଯିବ, ଦେଖିବା ବାଚସ୍ପତି କ'ଣ କରୁଛନ୍ତି। ଇଏ ସରକାରଙ୍କର ଉତ୍ତର ନୁହେଁ ମୁଲତବୀ ପ୍ରସ୍ତାବ ଉପରେ। ମୁଁ ତ ଭାବୁଛି ଇଏ ଗୋଟେ ସବ୍ ଇନ୍ସପେକ୍ଟର ବି ଉତ୍ତର ନୁହେଁ, ଇଏ ଗୋଟେ କନଷ୍ଟେବଲର ଉତ୍ତର ସାଙ୍ଗରେ ସମାନ।